ଟାଟା ପାୱାର କମ୍ପାନୀ ବିରୋଧରେ ମେଳି ବାନ୍ଧିଲେ ଗ୍ରାମବାସୀ। ଏଣିକି ବକେୟା ବିଲ୍ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁରୁ ଗ୍ରାମବାସୀ। ଅଭିଯୋଗ ହୋଇଛି, ଗତ କିଛି ମାସ ହେବ ଟାଟା କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଚେକିଂ ପାଇଁ ଆସି ଘରେ ପଶୁଛନ୍ତି। ଏହାପରେ ଲୋକମାନଙ୍କୁ ଭୟଭୀତ କରିବା ସହିତ ଫାଇନ୍ ଆଦାୟ କରୁଛନ୍ତି। ଘରେ ମହିଳା ଥିବାବେଳେ କିଛି ଅନୁମତି ନ ନେଇ ଘରେ ପଶୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାହକ ଅତିଷ୍ଠ ହେବା ପରେ ଗ୍ରାମ ସଭା କରି ବିଜୁଳି ବିଲ୍ କେହି ନ ଦେବାକୁ ନିଷ୍ପତ୍ତି ହୋଇଛି। ଏବେ ଗାଁରେ ଡାକବାଜି ଯନ୍ତ୍ର ଜରିଆରେ ବିଦ୍ୟୁତ ବିଲ୍ ନ ଦେବାକୁ ଆହ୍ୱାନ କରାଯାଉଛି। ଯେତେବେଳେ ପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଆସି ଗ୍ରାମରେ ସମାଧାନ ପନ୍ଥା ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁଳି ବିଲ୍ କେହି ବାନ୍ଧିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଲୋକଙ୍କୁ ଭୟଭୀତ କରି ଘରେ ପଶି ବିଦ୍ୟୁତ ବିଲ୍ ନେବା ପାଇଁ ଯେତେବେଳେ ଟାଟା ପାୱାର ଅଧିକାରୀମାନେ ଆସୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଲୋକେ ଅତିଷ୍ଠ ହୋଇଯାଇଛନ୍ତି ସେମାନଙ୍କର ବ୍ୟବହାର ଆଉ ଆଚରଣକୁ ନେଇ, ଯାହାଫଳରେ ବକେୟା ବିଲ୍ ଦେବେନି ବୋଲି ନିଷ୍ପତ୍ତି ନେଇସାରିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଖଣ୍ଡୁର ଗ୍ରାମବାସୀ। ଅଭିଯୋଗ ହୋଇଛି ଯେ ଗତ କିଛି ମାସ ହେବ ଟାଟା କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଚେକିଂ ପାଇଁ ଆସି ଘରେ ପଶୁଛନ୍ତି। ତେବେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ଅପପ୍ରଚାର କରିକିରି ସବୁ ଗୋଟେ ଯାହା ଯାହା ମନ ଇଚ୍ଛା ସବୁ ଘରେ ପଶି ଯାଉଛନ୍ତି। କ'ଣ ହେଇଛି କ'ଣ ନାହିଁ କାହାର କିଛି ବୁଝୁନାହାନ୍ତି। ତାର 50 ହେଇଥିଲେ ତାର 500 ନେଖୁଛନ୍ତି, ମନ ଇଚ୍ଛା ବାରି ପନ୍ଥ କଲି ଘରେ ପଶି ଯାଉଛନ୍ତି। ବୋଲେ ତାଙ୍କ ଘରେ ପଶିବାର ଅର୍ଡ଼ର ଆଣିଛନ୍ତି, ଯାହା ପଡ଼ିଲା ତା ଘରେ ପଶିକି ସବୁ ମିଟର ଭାଙ୍ଗି ତେଡ଼ି ଦେଇ ଭାଙ୍ଗି ଦେଉଛନ୍ତି। ତାର ଭଲ ଥିବ ତାର 3 ଥର ଭାଙ୍ଗୁଛନ୍ତି। ଏ ଯେଉଁ ପଦ୍ମଗୁଡ଼ିଆ ରାଲି ଗୋଟେ ଅଛି ଏଠି ପଦ୍ମ ସାହୁ ବୋଲିକିରି, ତାର ଗୋଟେ 3 ଥର ହବ ମିଟରଟାକୁ ଭାଙ୍ଗିଲେଣି, ତାର କିଛି ହେଇନି, ତଥାପି ତା ମିଟର 3 ଥର ହବ ଭାଙ୍ଗିଲେଣି। କାରଣ କ'ଣ ଏରେ ଭାଙ୍ଗିବାର? ତମେ ଇଚ୍ଛା ହେଇଛି ତା ଯାହା ଘରେ ପଶିବ ତା ଘରେ ପଶିଯିବ ସବୁ।
ପ୍ରଥମେ ମିଟର ଯାକ ଭଲ ମିଟର ଯାକ ହେଲେ ଦେଖିକିରି ତାଙ୍କର ପ୍ରଥମେ ସିଲ୍ଟା କାଟି ଦେଉଛନ୍ତି, ସିଲ୍ ଖୋଲି ଦେଉଛନ୍ତି, ଖୋଲିକିରି 5 ଥର 6 ଥର ସବୁ ଚେକ୍ ଚାକ୍ କରୁଛନ୍ତି। ଏଇଟା ଗୋଟେ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଆମର ମା ଭଉଣୀ କିଏ କେଉଁ ଅବସ୍ଥାରେ ଥିବେ ବିନା ପଚାରି ନାହିଁ ପୁରା ପ୍ରବେଶ କରୁଛନ୍ତି ଚପଲ ପିନ୍ଧି ଘରେ, ଆଉ କିଛି କହିଲେ ଆମେ ଏମିତି କରୁ ଧରୁ। ତାପରେ ପୋଲିସରେ ଥାନାର ଭୟ ଦେଖୁଛନ୍ତି, ଯଦି ପାଟି କରିବ ତମକୁ ଗାଁ ଡିଜାଇନ ଥାନାରେ ଭର୍ତ୍ତି କରିଦେବୁ। ଏକ ଦ୍ୱିତୀୟ କଥା, ରୋହିଙ୍ଗ୍ୟା ଗୁଣ୍ଡା ଧରିକିରି ଆସୁଛନ୍ତି ସାଥିରେ, ଆଉ ସେଇଟା ବି ଡର ମାନେ ଡରେଇ ଧମକେଇକିରି ଆମର ଯେଉଁ ସରଳ ଚାଷୀ ଲୋକ ଡରେଇ ଧମକେଇକିରି ଯେଉଁ ଘରେ ଜୋର ଜବରଦସ୍ତି ପଶୁଛନ୍ତି। ଆର ମୁଁ କଡ଼ା ବିରୋଧ କରୁଛି। ଏ ନିୟମ କେବେ ଏମିତି ହେଇନଥିଲା। ଯଦି ଚେକ୍ ହେବ ସାରା ଓଡ଼ିଶାର ଘର ଘର ସମସ୍ତଙ୍କର ହଉ, କେବଳ ଖଣ୍ଡୁରୁ ଗାଁକୁ ନ ତାଙ୍କେ ଟାର୍ଗେଟ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ। ଅତ୍ରି, ବର୍ତ୍ତମାନ ସମୟରେ ଯେଉଁ ଖଣ୍ଡୁରୁ ଗ୍ରାମବାସୀମାନେ କାହିଁକି ଟାଟା ପାୱାର ବିରୋଧରେ ତେଜି ଉଠିଛନ୍ତି, କାହିଁକି ତାତିଛନ୍ତି? ଗୋଟିଏ କେବଳ ଅଭିଯୋଗ ରହୁଛି ସେମାନେ ବିନା ଅନୁମତିରେ ଘରେ ପଶୁଛନ୍ତି ଚେକିଂ ପାଇଁ, ନା ଆଉ କ'ଣ ସମସ୍ୟା ଏମାନଙ୍କ ପାଇଁ ସୃଷ୍ଟି କରୁଛନ୍ତି?
ହଁ ଲିପି, ଦେଖନ୍ତୁ, ଖଣ୍ଡୁରୁ ଗ୍ରାମରେ ବୈଠକ ବସିଥିଲା ଯେ କୌଣସି ଲୋକ ବିଜୁଳି ବିଲ୍ ବାନ୍ଧିବେ ନାହିଁ। ତ ଏହାକୁ ମଧ୍ୟ ଡେଙ୍ଗୁରା ଜରିଆରେ ଗାଁବାସୀଙ୍କୁ ପ୍ରଚାର କରାଯାଇଥିଲା। ସ୍ଥାନୀୟ ଭଣ୍ଡାରୀ ଓ ଯେଉଁମାନେ ବାଦ୍ୟ ବଜେଇ ଡାକୁଛନ୍ତି ସେମାନଙ୍କ ଦ୍ୱାରା ଗାଁରେ ମଧ୍ୟ ପ୍ରଚାର କରାଯାଇଥିଲା ଯେ କୌଣସି ଲୋକ ବିଜୁଳି ବିଲ୍ ବାନ୍ଧିବେ ନାହିଁ। ମୁଖ୍ୟ କାରଣ ରହିଥିଲା ଯେ ବିଜୁଳି ବିଭାଗ ଅଧିକାରୀମାନେ ଆସୁଛନ୍ତି, ବାରମ୍ବାର ତାଙ୍କ ମିଟର ଭାଙ୍ଗୁଛନ୍ତି ଓ ସିଲ୍ କାଟୁଛନ୍ତି ଓ ଜବରଦସ୍ତି ପୁରୁଷ ଘରେ ନଥିବା ସମୟରେ, ମହିଳା ଘରେ ଥିବା ସମୟରେ ତାଙ୍କର ଘରର ଶେଷ ସୀମା ପର୍ଯ୍ୟନ୍ତ ଯାଇ ଯାଞ୍ଚ କରୁଛନ୍ତି ଓ ବ୍ୟବହାର ମଧ୍ୟ ସେମାନଙ୍କୁ ଖରାପ କରୁଥିବାରୁ ସେମାନେ ଯାହା ଅଭିଯୋଗ କରୁଛନ୍ତି। ସେଥିପାଇଁ ଅତିଷ୍ଠ ହୋଇ ଗ୍ରାମରେ ବୈଠକ ବସିଥିଲା। ଗ୍ରାମର ସଭାପତି, ଉପସଭାପତି, ଗ୍ରାମର କିଛି ମେମ୍ବର ମଧ୍ୟ ବସି ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ କହିଛନ୍ତି ବିଜୁଳି ବିଭାଗ ଅଧିକାରୀ ଯେତେବେଳେ ପର୍ଯ୍ୟନ୍ତ ଗାଁକୁ ନ ଆସନ୍ତି ସେହି ସମୟ ପର୍ଯ୍ୟନ୍ତ ଆମେ କୌଣସି ବିଜୁଳି ବିଲ୍ ବାନ୍ଧିବୁ ନାହିଁ। ଏ ବିଷୟରେ ମଧ୍ୟ ଆମେ ପୋଲସରା ଏସଡିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସିଏ ମଧ୍ୟ କହିଛନ୍ତି ଯେ ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ, କିନ୍ତୁ ଅଭିଯୋଗ ଆସିଲେ କିମ୍ବା ଗ୍ରାମର ସଭାପତି ଆସିଲେ ଆମେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ନିହାତି ରୂପେ ଅତ୍ରି, ଯାହା ଆପଣ କହୁଥିଲେ ଯୋଗାଯୋଗ କରିଥିଲେ ଏସଡିଏମ୍ଓଙ୍କ ସହିତ, କିନ୍ତୁ ତାଙ୍କ ପାଖରେ ଏଇଭଳି କିଛି ଅଭିଯୋଗ ଆସିନାହିଁ। କିନ୍ତୁ ସାଧାରଣତଃ ଯଦି ଆମେ ଦେଖିବା, ଯେତେବେଳେ ମାସେ ପୁରି ଯାଉଛି ଏବଂ ଇଲେକ୍ଟ୍ରିକ୍ ବିଲ୍ ଯେତେବେଳେ ଦରକାର ହେଉଛି, ସେତେବେଳେ ଟାଟା ପାୱାର ଅଧିକାରୀମାନେ ଘର ଘର ଯାଉଛନ୍ତି, ସେମାନେ ବିଲ୍ ଦେଉଛନ୍ତି, ଟଙ୍କା ଆଦାୟ କରି ଆଣୁଛନ୍ତି। ଏମିତି କ'ଣ ଆବଶ୍ୟକତା ପଡ଼ୁଛି ଯେ ଯେଉଁଥିପାଇଁ ବାରମ୍ବାର କାହା ମିଟର ଭାଙ୍ଗିବା, ମିଟରକୁ ବଦଳାଇବା, ଘରେ ପଶିବା କାହିଁକି?
ଗ୍ରାମବାସୀଙ୍କ ଅଭିଯୋଗ ରହୁଛି ଯେ ଆମେ 90%ରୁ ଅଧିକ 95% ଲୋକ ଆମେ ବିଜୁଳି ବିଲ୍ ବାନ୍ଧି ଦେଉଛୁ, କିନ୍ତୁ ବିଜୁଳି ବିଭାଗ ଏ ବିଷୟରେ କିଛି ତଥ୍ୟ ସଠିକ ତଥ୍ୟ ଦେଇନାହିଁ। କାହିଁକି ନା ନୂଆରେ ଏସଡିଓ ଜଏନ୍ କରିଛନ୍ତି, ବହୁତ ଅଳ୍ପ ଦିନ ହୋଇଛି। ତ ଏସଡିଓ କହିଲେ ମୁଁ ତା ଉପରେ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ପୁରୁଷ ନଥିବା ସମୟରେ ଘର ଭିତରେ ବିଜୁଳି ଯାଞ୍ଚ କରିବା ପାଇଁ ଯୋଉ ଅଧିକାରୀମାନେ ପଶୁଛନ୍ତି, ଚପଲ ଲଗେଇ ପଶୁଛନ୍ତି, ତାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ ଓ ଗ୍ରାମରେ ମଧ୍ୟ ବୈଠକ ଡାକିଛନ୍ତି ଆଉ ଗ୍ରାମର ସମସ୍ତେ ମିଳିତ ଭାବେ ଆନ୍ଦୋଳନ କରିଛନ୍ତି ଯେ କୌଣସି ବ୍ୟକ୍ତି ବିଜୁଳି ବିଲ୍ ବାନ୍ଧିବେ ନାହିଁ।
ଯେହେତୁ ବକେୟା ବିଲ୍ ରହିଥିଲା, ସେଥିପାଇଁ ଏଭଳି ଗୋଟିଏ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଆଲୋଚନା ବସିଲା ଯେ ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଲା ଯେ କେତେବେଳେ ଟାଟା ପାୱାର ଅଧିକାରୀମାନେ ଘରେ ପଶୁଛନ୍ତି ବିନା ଅନୁମତିରେ, ତ କେତେବେଳେ ଆଉ କାହାର ମିଟର ଚେଞ୍ଜ କରାଯାଉଛି ବାରମ୍ବାର। ଏ ଆଲୋଚନାରେ କ'ଣ ସବୁ ସେମାନେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେବା ପାଇଁ ବା କ'ଣ ଦାବି ରଖିଥିଲେ?
ଗ୍ରାମବାସୀଙ୍କ ତ ଗୋଟେ ବୈଠକ ହେଇଥିଲା। ବୈଠକରେ ସେମାନେ ନିଷ୍ପତ୍ତି ନେଇଛନ୍ତି କୌଣସି ବିଲ୍ ବାନ୍ଧିବୁ ନାହିଁ। ଯଦି କୌଣସି ଅଧିକାରୀ ଆସିବେ, ସେ ଗାଁ ଭିତରେ ବସିବେ, କଥାବାର୍ତ୍ତା ହେବେ, କଥା ହେଇସାରିଲା ପରେ ହିଁ ସେମାନେ କିଛି ଆଗକୁ ବଢିବାର ସେମାନେ ସୂଚନା ଯାହା ଦଉଛନ୍ତି।
ଅତ୍ରି, ବିଲ୍ ନ ବାନ୍ଧିଲେ ହୁଏତ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ।
ତ ବାରମ୍ବାର ମିଟରର ମଧ୍ୟ ସିଲ୍କୁ ବିଭାଗୀୟ ଅଧିକାରୀ ମାନେ ସେମାନଙ୍କର ଅନୁମତି ନଥାଇ କାଟୁଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି।
ନିହାତି।
ଆଉ
ଆଉ ଗୋଟିଏ କଥା ଅତ୍ରି, ଯେ ଯଦି ସେମାନେ ବକେୟା ବିଲ୍ ନ ଦେଉଛନ୍ତି ତେବେ ବିଦ୍ୟୁତ ଯୋଗାଯୋଗ ହୋଇପାରେ, ଗାଁ ଅନ୍ଧାର ହୋଇପାରେ, ଘରେ କରେଣ୍ଟ ନ ରହିପାରେ। ଏହାଦ୍ୱାରା ସମସ୍ୟା ବଢ଼ିବ ନା କମିବ?
ଏହାଦ୍ୱାରା ତ ପ୍ରାୟ ସମସ୍ୟା ବଢିବ, କାହିଁକି ନା ବିଜୁଳି ବିଭାଗ ଅଧିକାରୀ ଯାହା ସୂଚନା ଆମକୁ ଦେଇଛନ୍ତି, ତାଙ୍କ ପାଖରେ କୌଣସି ଅଭିଯୋଗ ପହଞ୍ଚି ନାହିଁ। ପ୍ରଥମେ କି ଆମେ ଏହି ଖବର ପ୍ରସାରଣ କରିଛନ୍ତି ଓ ଗାଁର ବୈଠକ ମଧ୍ୟ ବସିଥିବାର ମଧ୍ୟ ଆମ ପାଖରେ ଭିଜୁଆଲ ରହିଛି, ଆମେ ମଧ୍ୟ ତାହା ଦେଖେଇ ପାରିଛନ୍ତି। ତ ବିଜୁଳି ବିଭାଗ ଅଧିକାରୀ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିମ୍ବା ଗ୍ରାମବାସୀ ଯାଇ ବିଜୁଳି ବିଭାଗ ଅଧିକାରୀଙ୍କ ପାଖରେ ପହଞ୍ଚୁଛନ୍ତି, ତାକୁ ଆଗାମୀ ଦିନରେ ଦେଖିବାକୁ।
ନିହାତି ରୂପେ ତ ଗ୍ରାମବାସୀମାନଙ୍କର ଗୋଟିଏ ଦାବି ରହୁଛି ଯେ ଟାଟା ପାୱାର କମ୍ପାନୀର ବରିଷ୍ଠ ଅଧିକାରୀମାନେ ଆସନ୍ତୁ, ସେମାନଙ୍କ ସହିତ ଆଲୋଚନା କରନ୍ତୁ। ଯେଉଁ ଯାଏ ଆଲୋଚନା ନ ହୋଇଛି ଯେ କାହିଁକି ବିନା ଅନୁମତିରେ ଘରେ ପଶୁଛନ୍ତି କର୍ମଚାରୀମାନେ, କାହିଁକି ବାରମ୍ବାର କାହା ମିଟର ପରିବର୍ତ୍ତନ କରିବାକୁ କହୁଛନ୍ତି ତ ଆଉ କିଛି ଅଭିଯୋଗ ଆଣୁଛନ୍ତି। ତମାମ ଘଟଣାକୁ ନେଇ ଗ୍ରାମବାସୀମାନେ ତାତି ଉଠିଛନ୍ତି ଏବଂ ଗାଁରେ ଗୋଟିଏ ଆଲୋଚନା ବସିଥିଲା। ଏ ଆଲୋଚନାରେ ସେମାନେ ସେ ଯାଏ ବିଦ୍ୟୁତର ଯେଉଁ ବକେୟା ବିଲ୍ ରହିଛି ଦେବେ ନାହିଁ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଧନ୍ୟବାଦ ଅତ୍ରି ଆପଣଙ୍କର ଅଧିକ ସୂଚନା ପାଇଁ।